ମଲାଇକା ଅରୋରା ହେଉଛନ୍ତି ବଲିଉଡ଼ର ସବୁଠୁ ଗ୍ଲାମରସ୍, ଫିଟ୍ ଏବଂ ଫ୍ୟାସନେବୁଲ୍ ଦିଭା। ତାଙ୍କର ଗ୍ଲାମରସ୍ ଲୁକ୍କୁ ନେଇ ଆଜି ବି ଆଲୋଚନା ହେଉଛି। ସେ କେବଳ ତାଙ୍କ ନୃତ୍ୟ ପାଇଁ ନୁହେଁ, ବରଂ ତାଙ୍କ ବୋଲ୍ଡନେସ୍ ପାଇଁ ମଧ୍ୟ ସନସନି ମଚାଇ ଦେଇଛନ୍ତି। ସୋସିଆଲ ମିଡ଼ିଆରେ ଅଭିନେତ୍ରୀଙ୍କ ଏହି ବିବୃତ୍ତି ପୁଣି ଥରେ ତାଙ୍କ ଦ୍ୱିତୀୟ ବିବାହ ବିଷୟରେ ଆଲୋଚନା ଆରମ୍ଭ କରିଛି। ଟିଭି ରିଆଲିଟି ଶୋ ଝଲକ ଦିଖଲା ଯା ସିଜନ୍ 11ରେ ମଲାଇକା ତାଙ୍କର ଦ୍ୱିତୀୟ ବିବାହକୁ ନେଇ ଏକ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି। ଏଥିରେ କୋରିଓଗ୍ରାଫର ଫରାହ ଖାନ ମଲାଇକାଙ୍କୁ କିଛି କୌତୂହଳପୂର୍ଣ୍ଣ ପ୍ରଶ୍ନ ପଚାରୁଛନ୍ତି। ଏହି ଭିଡ଼ିଓ ଡ୍ୟାନ୍ସ ରିଆଲିଟି ଶୋ ଝଲକ ଦିଖଲା ଯା ସହିତ ଜଡ଼ିତ। ଭିଡ଼ିଓରେ ଫରାହ ତାଙ୍କର ଦ୍ୱିତୀୟ ବିବାହ ସମ୍ପର୍କରେ ମଲାଇକାଙ୍କୁ ପ୍ରଶ୍ନ ପଚାରିଛନ୍ତି। ଏହାର ଜବାବରେ ମଲାଇକା ଏମିତି କଥା କହିଛନ୍ତି ଯେ ଏହା ଭାଇରାଲ ହୋଇଛି। ଅଭିନେତ୍ରୀ ଫରାହ ଖାଁ ଏବଂ ଅର୍ଶଦ ୱାର୍ସିଙ୍କ ସହ ଶୋରେ ବିଚାରକ ଅଛନ୍ତି। ଶୋର ସର୍ବଶେଷ ପ୍ରୋମୋରେ ଫରାହ ମଲାଇକାଙ୍କୁ ପଚାରିଛନ୍ତି କି ସେ 2024ରେ ତାଙ୍କର ଦ୍ୱିତୀୟ ବିବାହ ଯୋଜନା କରୁଛନ୍ତି କି? ହୋଷ୍ଟ ଫରାହ କୁହନ୍ତି, ମଲାଇକା, 2024ରେ ତୁମେ ସିଙ୍ଗଲ ପ୍ୟାରେଣ୍ଟ କମ୍ ଆକ୍ଟ୍ରେସରୁ ଡବଲ ପ୍ୟାରେଣ୍ଟ କମ୍ ଆକ୍ଟ୍ରେସ୍ ହେବାକୁ ଯାଉଛ କି? ଏହା ଉପରେ ମଲାଇକା କହିଛନ୍ତି ଯେ ଏଥିପାଇଁ ମୋତେ କାହାକୁ ମୋ କୋଳରେ ବୋହି ନେବାକୁ ପଡ଼ିବ। ତାପରେ ହୋଷ୍ଟ କୁହନ୍ତି, ଏହାର ଅର୍ଥ ତୁମକୁ ବିବାହ କରିବାକୁ ପଡ଼ିବ କି? ତେଣୁ ମଲାଇକା କୁହନ୍ତି, ଯଦି କେହି ଅଛନ୍ତି ତେବେ ମୁଁ ତାଙ୍କୁ 100% ବିବାହ କରିବି। ହସି ହସି ଫରାହ କୁହନ୍ତି, କେହି ଅଛନ୍ତି? ଆରେ, ଅନେକ ଅଛନ୍ତି। ମଲାଇକା କୁହନ୍ତି, ଯଦି କେହି ମୋତେ ପଚାରନ୍ତି ତେବେ ମୁଁ ବିବାହ କରିବି। ଅର୍ଶଦ ୱାର୍ସି ମଧ୍ୟ ଏଥିରେ ବାଧା ସୃଷ୍ଟି କରନ୍ତି ନାହିଁ ଏବଂ ଏହା ଭୁଲ ବୋଲି କହିଛନ୍ତି। ତାପରେ ମଲାଇକା କହିଛନ୍ତି ଯେ କ୍ଷୀରର ଜଳିଯାଇଥିବା ବଟଲ ମିଲ୍କକୁ ମଧ୍ୟ ଫୁଙ୍କି କରି ପିଇଥାଏ। ଅଭିନେତ୍ରୀଙ୍କ ଏମିତି କଥା ଶୁଣି ସମସ୍ତେ ହସିବାକୁ ଲାଗନ୍ତି। ନିକଟରେ ମଲାଇକାଙ୍କ ଏକ୍ସ ବୟଫ୍ରେଣ୍ଡ ଅରବାଜ ଖାଁ ମେକଅପ୍ ଆର୍ଟିଷ୍ଟ ସୌରାଙ୍କୁ ବିବାହ କରିଥିବା ବେଳେ ଅଭିନେତ୍ରୀ କିନ୍ତୁ ତାଙ୍କଠାରୁ ବୟସରେ ସାନ ଅଭିନେତା ଅର୍ଜୁନ କପୁରଙ୍କୁ ଏବେ ବି ଡେଟ୍ କରୁଛନ୍ତି।